ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କର ପ୍ରିୟ ମେଗା ଧାରାବାହିକ ମୋ ଦେହ ବଳି ଦେ ତୋ ଦେହ କଳାର ଆଜିର ଅଧ୍ୟାୟରେ କ'ଣ ହୋଇଛି ଓ ଆଗାମୀ ଅଧ୍ୟାୟରେ କ'ଣ ହେବାକୁ ଯାଉଛି, ଚାଲନ୍ତୁ ଦେଖିବା। ଦର୍ଶକ ବନ୍ଧୁ, ଆପଣମାନେ ଦେଖିଛନ୍ତି ଶ୍ରଦ୍ଧା ମା ହେବାକୁ ଯାଉଛନ୍ତି ଓ ଏ ଖୁସିରେ ତାଙ୍କ ପରିବାରର ସବୁ ମେମ୍ବରମାନେ ବହୁତ ଖୁସି ଅଛନ୍ତି ଓ ଶ୍ରଦ୍ଧାଙ୍କୁ ବହୁତ ଭଲ ପାଉଛନ୍ତି। ଏହା ଦେଖି ବିଶ୍ୱ ଚମକି ପଡ଼ିଛନ୍ତି ଓ ସେ ଯାଇ ତାଙ୍କ ମା ଓ ତାଙ୍କ ସ୍ତ୍ରୀଙ୍କୁ କହୁଛନ୍ତି ଯେ ଶ୍ରଦ୍ଧା ଏବେ ମା ହେବାକୁ ଯାଉଛି, ତ ସବୁ ସମ୍ପତ୍ତି ଜେଜେମା ଶ୍ରଦ୍ଧାର ପୁଅ ନାଁରେ କରିଦେବେ, ତ ଆମେ ଏ ସମ୍ପତ୍ତିରୁ କିଛି ବି ପାଇବାନି। ଓ ଏଥିପାଇଁ ସେ ପରିବାର ବଢ଼ିବା ପାଇଁ ଯୋଜନା କରୁଛନ୍ତି, କିନ୍ତୁ ତାଙ୍କ ସ୍ତ୍ରୀ ଏଥିରେ ଏଗ୍ରି ହେଉନାହାନ୍ତି। ଓ ପରେ ବିଶ୍ୱ ଭାବୁଛନ୍ତି ମୋତେ ନିଜେ ହିଁ କିଛି କରିବା ପାଇଁ ପଡ଼ିବ ଓ ସେ ଭାବୁଛନ୍ତି ଶ୍ରଦ୍ଧାର ସେ ପିଲାକୁ ଯେମିତି ସେମିତି ହଉ ମାରିବା ପାଇଁ ପଡ଼ିବ। ଓ ସେପଟେ ଏଲୋରା ଅଭି ଓ ଶ୍ରଦ୍ଧାଙ୍କର ଏତେ ମିଳାମିଶା ଦେଖି ବହୁତ ରାଗି ଯାଇଛନ୍ତି ଶ୍ରଦ୍ଧାଙ୍କ ପ୍ରତି ଓ ସେ ସ୍ୱପ୍ନ ଦେଖୁଛନ୍ତି ଯେ ସେ ଶ୍ରଦ୍ଧାଙ୍କୁ ଡାକିଛନ୍ତି ଓ ଶ୍ରଦ୍ଧାଙ୍କୁ ବହୁତ ବାଡ଼େଇଛନ୍ତି ପଚାରି ପଚାରି ଯେ ତୁ ମୋ ଲାଇଫରେ ଆସିକି ସବୁ ଡିଷ୍ଟର୍ବାନ୍ସ କ୍ରିଏଟ୍ କରୁଛୁ, ମୋ ସ୍ୱାମୀକି ମୋଠୁ ଛଡ଼େଇ ନେଇଛୁ, ମୋ ଭାଇ ଓ ମୋ ଭିତରେ ଶତ୍ରୁ ପାଲଟି ଯାଇଛୁ।
ତମକୁ ରାଗ ଲାଗୁଛି? ସେ ଛୁଆ ଯେ ଅଭିର, ଏକଥା କ'ଣ ଗ୍ୟାରେଣ୍ଟି ଅଛି? ସେ ପିଲା ଆୟୁଷର ବି ହେଇପାରେ।